ହାଇ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଲଗୋ ଷ୍ଟଡି ଚ୍ୟାନେଲକୁ। ତ ସବୁଦିନ ପରି ଆଜି ମଧ୍ୟ କିଛି ନୂଆ ଭିଡ଼ିଓ ଆଣିକି ଆସିଛି, ନୂଆ କ୍ୱେଶ୍ଚିନ୍ ଆଣିକି ଆସିଛି। ତ ଆଜିର ଭିଡ଼ିଓଟି ହେଉଛି ପଦ୍ମ ଆୱାର୍ଡ଼ 2023 ଉପରେ ଅଛି, ଯେଉଁଟା 2023ରେ ପଦ୍ମ ପୁରସ୍କାର ଯେଉଁମାନେ ପାଇଥିଲେ, ତ ତାଙ୍କ ଉପରେ ଅଛି ଆଜିର ଭିଡ଼ିଓଟି। ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ 2023 ଯେଉଁ ପଦ୍ମ ଆୱାର୍ଡ଼ ଅଛି, ତାର ଇମ୍ପୋର୍ଟାଣ୍ଟ କି କିଛି ଜାଣିବା, ତାପରେ MCQ start କରିବା। ତ ଫାର୍ଷ୍ଟ ହେଉଛି ଆପଣମାନଙ୍କୁ, this award are given in various discipline field of activity such as art, social worker, public affairs, science, engineering, trade, industry, medicine, lecture, education, sports, civil service, etc. ତ ଏଇ ଯେଉଁ ପଦ୍ମ ପୁରସ୍କାରଟା ଅଛି, ସେଇଟା ବିଭିନ୍ନ କାର୍ଯ୍ୟକଳାପ କ୍ଷେତ୍ରରେ ଏହି ପୁରସ୍କାର ଗୁଡ଼ିକ ଦିଆଯାଇଥାଏ, ଯେପରିକି କଳା, ସାମାଜିକ କାର୍ଯ୍ୟ, ଜନତା ସମ୍ପର୍କ, ବିଜ୍ଞାନ ଏବଂ ଇଞ୍ଜିନିୟରିଂ, ବାଣିଜ୍ୟ ଏବଂ ଶିଳ୍ପ, ଚିକିତ୍ସା, ସାହିତ୍ୟ ଏବଂ ଶିକ୍ଷା, କ୍ରୀଡ଼ା, ନାଗରିକ ସେବା ଇତ୍ୟାଦି। ତ ବିଭିନ୍ନ କ୍ଷେତ୍ରରେ ଦିଆ ହୋଇଥାଏ ଏହି ପୁରସ୍କାରଟି, ଯେଉଁ ଆମର ପଦ୍ମ ପୁରସ୍କାରଟି। ତ ଆଉ ଅଛି ପଦ୍ମ ପୁରସ୍କାର ଆୱାର୍ଡ଼ ଷ୍ଟାର୍ଟେଡ଼। ତ କେବେଠାରୁ ଷ୍ଟାର୍ଟ ହେଇଥିଲା ପଦ୍ମ ପୁରସ୍କାର, ସେଇଟା ମଧ୍ୟ ଆମେ ଜାଣିବା। ତ 1951 ମସିହାରେ ପଦ୍ମ ପୁରସ୍କାର ଆରମ୍ଭ ହୋଇଥିଲା। 1978, 1979 ଏବଂ 1983ରୁ 1997 ମଧ୍ୟରେ ଅଳ୍ପ ବ୍ୟବଧାନ ବ୍ୟତୀତ ପ୍ରତିବର୍ଷ ଗଣତନ୍ତ୍ର ଦିବସରେ ଏହି ପୁରସ୍କାର ଘୋଷଣା କରାଯାଇଥିଲା। ତ ରିପବ୍ଲିକ୍ ଡେରେ ସବୁ ଇୟର୍ରେ ଘୋଷଣା କରାଯାଇଥିଲା। This award are given in three category. ତ ଏଇ ଯେଉଁ ପଦ୍ମ ପୁରସ୍କାର ଅଛି, ସେଇଟାକୁ ତିନି କ୍ୟାଟାଗୋରୀରେ ଡିଭାଇଡ଼ କରାଯାଇଛି। ତ ଆପଣମାନେ ଦେଖୁଥିବେ, ଏଇଟା ହେଉଛି ପଦ୍ମ ବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ। ଏଇଟା ହେଉଛି ତିନିଟା ଶ୍ରେଣୀରେ ବିଭକ୍ତ କରାଯାଇଛି। ତ ପଦ୍ମ ବିଭୂଷଣଟା କେଉଁମାନଙ୍କୁ ଦିଆଯାଇଥାଏ? ସାଧାରଣ ଏବଂ ଭିନ୍ନ ସେବା ପାଇଁ ଦିଆଯାଇଥାଏ ପଦ୍ମଭୂଷଣ। ଆଉ ପଦ୍ମ ବିଭୂଷଣଟା ଦିଆଯାଇଥାଏ ଉଚ୍ଚମାନର ସେବା ପାଇଁ। ଆଉ ପଦ୍ମଶ୍ରୀଟା ଯେଉଁ ଅଛି, ସେଇଟା କାହାକୁ ଦିଆଯାଇଥାଏ? ବିଶିଷ୍ଟ ସେବା ପାଇଁ ପଦ୍ମଶ୍ରୀ ଆୱାର୍ଡ଼ଟା ଦିଆଯାଇଥାଏ। ତ ଚାଲନ୍ତୁ ଦେଖିବା। First question, how many people have given Padma Award in the year 2023? 2023 ମସିହାରେ କେତେ ଲୋକଙ୍କୁ ପଦ୍ମ ପୁରସ୍କାର ଦିଆହୋଇଛି? ତ କେତେ ଜଣଙ୍କୁ ପଦ୍ମ ପୁରସ୍କାର ଦିଆଯାଇଛି 2023ରେ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, 106ଟି। 106 ଜଣଙ୍କୁ ଦିଆହେଇଛି ପଦ୍ମ ପୁରସ୍କାର ଆୱାର୍ଡ଼। ତ option C is correct answer. ଆଉ ଇମ୍ପୋର୍ଟାଣ୍ଟ କି ମଧ୍ୟ ଆମେ ଜାଣିବା। ଇମ୍ପୋର୍ଟାଣ୍ଟ କି ହେଉଛି, President of India Droupadi Murmu has approved 106 Padma Award for 2023 in the list. ତ ଏଠିରେ ଯେଉଁ ଆମର ଦ୍ରୌପଦୀ ମୁର୍ମୁ ପ୍ରେସିଡେଣ୍ଟ ଅଛନ୍ତି, ସେ 106 ଜଣଙ୍କୁ ଆପ୍ରୁଭ୍ କରିଛନ୍ତି ପଦ୍ମ ଆୱାର୍ଡ଼ ଦେବା ପାଇଁ। ପଦ୍ମଭୂଷଣ କେତେ ଜଣ ପାଇଛନ୍ତି? ଛଅ ଜଣ ପାଇଛନ୍ତି। ପଦ୍ମ ବିଭୂଷଣ ନଅ ଜଣ ପାଇଛନ୍ତି। ପଦ୍ମଶ୍ରୀ 91। ତ ଟୋଟାଲ 106 ଜଣ ପାଇଛନ୍ତି ପଦ୍ମ ଆୱାର୍ଡ଼ 2023ର। ଦେନ୍ 2 ନମ୍ବର କ୍ୱେଶ୍ଚିନ୍ ଯିବା। 2 number question, Padma Award are announce on which day? କେଉଁ ଦିନ ପଦ୍ମ ପୁରସ୍କାର ଘୋଷଣା କରାଯାଇଛି? ତ କେଉଁ ଦିନ ଦେବା ପାଇଁ ପଦ୍ମ ଆୱାର୍ଡ଼ଟି ଆନାଉନ୍ସ କରାଯାଇଥିଲା? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଇଣ୍ଡିପେଣ୍ଡେଣ୍ଟ ଅଛି, ରିପବ୍ଲିକ୍ ଅଛି, ଜାନୁଆରୀ 31 ଅଛି, ଗାନ୍ଧୀ ଜୟନ୍ତୀ ଅଛି। ତ କେଉଁ ଦିନଟା ପଦ୍ମ ଆୱାର୍ଡ଼ଟା ଆନାଉନ୍ସ କରାହେଇଛି? ରିପବ୍ଲିକ୍ ଡେରେ। Option B is correct answer, Republic Day. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 3 number question, by whom is the Padma Award given? ପଦ୍ମ ପୁରସ୍କାର କାହା ଦ୍ୱାରା ଦିଆଯାଏ? କାହା ଦ୍ୱାରା ଦିଆଯାଇଥାଏ ପଦ୍ମ ପୁରସ୍କାର? Prime Minister, Home Minister, Defence Minister, President. ତ ପ୍ରେସିଡେଣ୍ଟ ଦ୍ୱାରା ଦିଆଯାଇଥାଏ ପଦ୍ମ ଆୱାର୍ଡ଼ଟି। ତ ରିସେଣ୍ଟଲି କିଏ ଅଛନ୍ତି ଆମର ପ୍ରେସିଡେଣ୍ଟ? ଦ୍ରୌପଦୀ ମୁର୍ମୁ। ତ option D is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ ଅଛି, how many people have been awarded the Padma Vibhushan in the year 2023? 2023ରେ କେତେ ଜଣଙ୍କୁ ପଦ୍ମ ବିଭୂଷଣ ପ୍ରଦାନ କରାଯାଇଛି? ତ ପଦ୍ମ ବିଭୂଷଣ ଆୱାର୍ଡ଼ଟି ଅଛି ଆମର, 2023ରେ କେତେ ଜଣଙ୍କୁ ଦିଆହେଇଛି? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଛଅ ଜଣଙ୍କୁ ଦିଆହେଇଛି। ଆଉ ସେ ଛଅ ଜଣ କିଏ କିଏ, ସେଇଟା ମଧ୍ୟ ଆମେ ଜାଣିବା। Name of the Padma Vibhushan winner. ତ କାହା କାହାକୁ ଦିଆହେଇଛି? ସେ ଛଅ ଜଣ ହେଉଛନ୍ତି ମୁଲାୟମ ସିଂ ଯାଦବ। ତାଙ୍କୁ କେଉଁ ଫିଲ୍ଡରେ ଦିଆହେଇଛି? ପବ୍ଲିକ୍ ଆଫେୟାର। କେଉଁ ଷ୍ଟେଟ୍ଟା? ଉତ୍ତରପ୍ରଦେଶର।
ମୁଲାୟମ ସିଂ ଯାଦବ ହେଉଛନ୍ତି ଉତ୍ତରପ୍ରଦେଶର। ତାଙ୍କ ଫିଲ୍ଡ ହେଉଛି, କେଉଁ ଫିଲ୍ଡରେ ଦିଆଯାଇଛି? ପବ୍ଲିକ୍ ଆଫେୟାରରେ। ବାଲକୃଷ୍ଣ ଦୋଷୀ, ତ ଇଏ ହେଉଛନ୍ତି, ତାଙ୍କର ଫିଲ୍ଡ ହେଉଛି ଆର୍କିଟେକ୍ଚର। ସେ ହେଉଛନ୍ତି ଗୁଜୁରାଟ ଷ୍ଟେଟ୍ର। ଦେନ୍ ଆଉ ଅଛି 3 ନମ୍ବରରେ ଅଛି ଜାକିର ହାସନ, ଯିଏକି ତାଙ୍କର ଫିଲ୍ଡ ହେଉଛି ଆର୍ଟ, ଚିତ୍ର ବନେଇବା, ଆଉ ତାଙ୍କର ଷ୍ଟେଟ୍ ହେଉଛି ମହାରାଷ୍ଟ୍ର, ଜାକିର ହାସନ। ଆଉ 4 ନମ୍ବରରେ ଅଛି ଏସ୍ ଏମ୍ କ୍ରିଷ୍ଣା। ତାଙ୍କର ଫିଲ୍ଡ ହେଉଛି ପବ୍ଲିକ୍ ଆଫେୟାର ଆଉ ତାଙ୍କ ଷ୍ଟେଟ୍ ହେଉଛି କର୍ଣ୍ଣାଟକ, ଏସ୍ ଏମ୍ କ୍ରିଷ୍ଣା। 5 ନମ୍ବରରେ ଅଛି ଦିଲୀପ ମହଲାନବିସ। ତ ତାଙ୍କ ଫିଲ୍ଡ କେଉଁଟା? ତାଙ୍କ ଫିଲ୍ଡ ହେଉଛି ମେଡ଼ିକାଲ ଫିଲ୍ଡ ଆଉ ତାଙ୍କ ଷ୍ଟେଟ୍ ହେଉଛି ୱେଷ୍ଟ ବେଙ୍ଗଲ। ଦେନ୍ 6 ନମ୍ବରରେ ଅଛି ଶ୍ରୀନିବାସ ବର୍ଦ୍ଧନ। ତାଙ୍କ ଫିଲ୍ଡ ହେଉଛି science and technology, Indian America. ତ ଏଇ ଛଅ ଜଣଙ୍କୁ ମିଳିଛି ପଦ୍ମ ବିଭୂଷଣ ଆୱାର୍ଡ଼। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ ଅଛି, how many womens will be give Padma Award in the year 2023? ଯଦି ଆପଣମାନେ ନୂଆ ଦେଖୁଛନ୍ତି ଆଉ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। 2023 ମସିହାରେ କେତେ କେତେ ମହିଳାଙ୍କୁ ପଦ୍ମ ପୁରସ୍କାର ଦିଆଯାଇଛି? କେତୋଟି ମହିଳାଙ୍କୁ ଦିଆଯାଇଛି ପଦ୍ମ ପୁରସ୍କାରଟି? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, 19ଟି, 19। 19 ଜଣଙ୍କୁ ପଦ୍ମ ଆୱାର୍ଡ଼ଟା ଦିଆଯାଇଛି 2023ରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 6 ନମ୍ବର କ୍ୱେଶ୍ଚିନ୍ ଅଛି, how many people has been awarded the Padma Vibhushan in the year 2023? 2023ରେ କେତେ ଜଣଙ୍କୁ ପଦ୍ମଭୂଷଣ ପ୍ରଦାନ କରାଯାଇଛି? ତ ପଦ୍ମଭୂଷଣ ଆୱାର୍ଡ଼ଟା 2023ରେ କେତେ ଜଣଙ୍କୁ ଦିଆଯାଇଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ନଅଟି। ନଅ ଜଣଙ୍କୁ ଦିଆଯାଇଛି ପଦ୍ମଭୂଷଣ ଆୱାର୍ଡ଼ 2023ରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍ ଅଛି, how many people were awarded the Padma Shri in the year 2023? ତ 2023ରେ କେତେ ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଛି? କେତେ ଜଣଙ୍କୁ? ରାଇଟ୍ ଆନ୍ସର୍ ହେବ 91। ସି ହେଇଯିବ ରାଇଟ୍ ଆନ୍ସର୍। 91 ଜଣଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ଟା ଦିଆହେଇଛି। Option C is correct answer. 2023ରେ ପଦ୍ମଶ୍ରୀ award କେତେ ଜଣଙ୍କୁ ଦିଆହେଇଛି? 91। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ମୋର ଅଛି, what are the three types of Padma Awards? ତିନି ପ୍ରକାର ପଦ୍ମ ପୁରସ୍କାର କ'ଣ କ'ଣ? ତ ଏଇ ଯେ ଆମର ପଦ୍ମ ପୁରସ୍କାର କେତେ ପ୍ରକାର ଅଛି? ତିନି ପ୍ରକାର। ଆଉ ସେଗୁଡ଼ିକ କ'ଣ କ'ଣ? ତ ଥ୍ରୀ ଟାଇପ୍ସ ଅଛି। ପଦ୍ମ ବିଭୂଷଣ ଅଛି, ପଦ୍ମଭୂଷଣ ଅଛି, ପଦ୍ମଶ୍ରୀ ଅଛି। ତ ଏଇ ତିନିଟା ଅଛି ପଦ୍ମ ଆୱାର୍ଡ଼। ତ ରାଇଟ୍ ଆନ୍ସର୍ ହେବ ଅଲ୍ ଅଫ୍ the above. ତ ଏ ତିନିଟା ହିଁ ରାଇଟ୍ ଆନ୍ସର୍। ତ ଅଲ୍ ଅଫ୍ the above, ଏ ତିନିଟା ହେଉଛି ପଦ୍ମ ଆୱାର୍ଡ଼। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which is the first highest civilian award of India? ତ ଭାରତର ପ୍ରଥମ ସର୍ବୋଚ୍ଚ ନାଗରିକ ପୁରସ୍କାର କେଉଁଟା? ତ first Indian civil award of India ତ କେଉଁଟା କ'ଣ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଭାରତ ରତ୍ନ। ଭାରତ ରତ୍ନ ହେଉଛି ଭାରତର ପ୍ରଥମ ସର୍ବୋଚ୍ଚ ନାଗରିକ ପୁରସ୍କାର ଅଟେ। ତ option A is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 10 ନମ୍ବର କ୍ୱେଶ୍ଚିନ୍ ଅଛି, which is the second highest civilian award of India? ତ ଭାରତର ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ପୁରସ୍କାର କ'ଣ? ତ ୟାର ରାଇଟ୍ ଆନ୍ସର୍ ହେବ ପଦ୍ମ ବିଭୂଷଣ। ପଦ୍ମ ବିଭୂଷଣ ହେଇଯିବ ରାଇଟ୍ ଆନ୍ସର୍। ଏଇଟା ହେଉଛି ସେକେଣ୍ଡ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ଇଣ୍ଡିଆର। ତ option B is correct answer. Then next କ୍ୱେଶ୍ଚିନ୍କୁ ଯିବା। 11 ନମ୍ବର କ୍ୱେଶ୍ଚିନ୍ ଅଛି, which is the third highest civilian award of India? ତ ଭାରତର ତୃତୀୟ ହାଇଏଷ୍ଟ ସିଭିଲ୍ ଆୱାର୍ଡ଼ କେଉଁଟା? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ପଦ୍ମଭୂଷଣ। ପଦ୍ମଭୂଷଣ ହେଉଛି third highest civil award of India. ତ option C is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ ହେଉଛି, fourth highest civil award of India. ତ ଇଣ୍ଡିଆର ଫୋର୍ଥ ସିଭିଲ୍ ଆୱାର୍ଡ଼ କେଉଁଟା? ହାଇଏଷ୍ଟ ସିଭିଲ୍ ଆୱାର୍ଡ଼ ତ ଫୋର୍ଥ ହେଉଛି ପଦ୍ମଶ୍ରୀ ଆୱାର୍ଡ଼। ତ option D is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 13 ନମ୍ବର କ୍ୱେଶ୍ଚିନ୍ ଅଛି, how many people can be awarded the Padma Award in a year? ଗୋଟିଏ ବର୍ଷରେ କେତେ ଲୋକଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରାଯାଏ? ତ ଗୋଟିଏ ବର୍ଷରେ କେତେ ଜଣଙ୍କୁ କରାଯାଇଥାଏ ପଦ୍ମ ପୁରସ୍କାରଟି? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 120।
120 ଜଣଙ୍କୁ ଗୋଟିଏ ବର୍ଷରେ ପଦ୍ମ ଆୱାର୍ଡ଼ରେ ସମ୍ମାନିତ କରାଯାଇଥାଏ। ତ option A is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 14 ନମ୍ବର କ୍ୱେଶ୍ଚିନ୍ ଅଛି, how much cash is given Padma Award? ପଦ୍ମ ପୁରସ୍କାର କେତେ ନଗଦ ରାଶି ଦିଆଯାଏ ବା ଯେଉଁମାନଙ୍କୁ ପଦ୍ମ ଆୱାର୍ଡ଼ଟି ଦିଆଯାଇଥାଏ, ତ ସେମାନଙ୍କୁ କେତେ କ୍ୟାସ୍ ଦିଆଯାଇଥାଏ, କେତେ ଟଙ୍କା ଦିଆଯାଇଥାଏ? ଏଟା ରାଇଟ୍ ଆନ୍ସର୍ ହେବ ନୋ କ୍ୟାସ୍ ହେଇଯିବ ରାଇଟ୍ ଆନ୍ସର୍। ପଦ୍ମ ଆୱାର୍ଡ଼ ଦେଉଥିବା ଯାହାକୁ ଦିଆଯାଇଥାଏ, ତାଙ୍କୁ କିଛି କ୍ୟାସ୍ ଦିଆହେଇନଥାଏ, କିଛି ପଇସା ଦିଆହେଇନଥାଏ, ଓନ୍ଲି ଆୱାର୍ଡ଼ ଦିଆଯାଇଥାଏ। ତ option D is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ ଅଛି, in which year the Padma Award was not given? କେଉଁ ବର୍ଷରେ ପଦ୍ମ ପୁରସ୍କାର ଦିଆଯାଇନଥିଲା? ତ ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ନମ୍ବର ଡି ହେବ, 1978, 1979, 1993 to 1997। ତ ଅଲ୍ ସୁଇଟେବୁଲ୍। ତ option D is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 13 ନମ୍ବର, 16 ନମ୍ବର କ୍ୱେଶ୍ଚିନ୍ ଅଛି, how many people have been awarded Bharat Ratna in 2023? 2023ରେ କେତେ ଜଣଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଇଛି? ତ 2023 ମସିହାରେ ଭାରତ ରତ୍ନ ଆୱାର୍ଡ଼ଟି କେତେ ଜଣଙ୍କୁ ଦିଆଯାଇଛି? ଜିରୋ, କାହାକୁ ଦିଆହେଇନାହିଁ। ତ ଅପସନ୍ ସି ହେଇଯିବ right answer. Then next question ଯିବା। 17 ନମ୍ବର କ୍ୱେଶ୍ଚିନ୍ ଅଛି, which year was the Bharat Ratna Award given? କେଉଁ ବର୍ଷରୁ ଭାରତ ରତ୍ନ ପୁରସ୍କାର ପ୍ରଦାନ କରାଯାଇଥିଲା? ତ ଷ୍ଟାର୍ଟିଂ କେବେ କରାଯାଇଥିଲା, କେଉଁ ବର୍ଷଠାରୁ ଦିଆ ହୋଇଥିଲା ଭାରତ ରତ୍ନ ପୁରସ୍କାର? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, 2 ଜାନୁଆରୀ 1954। ଏ ଦିନଠାରୁ ଷ୍ଟାର୍ଟ କରାଯାଇଥିଲା ଭାରତ ରତ୍ନ ଆୱାର୍ଡ଼ ଦେବା, ଗିଭେନ୍। ତ option B is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ ଅଛି, by whom was Bharat Ratna Award first? ପ୍ରଥମେ ଭାରତ ରତ୍ନ କାହା ଦ୍ୱାରା ପୁରସ୍କୃତ ହୋଇଥିଲେ? ତ କାହା ଦ୍ୱାରା ପୁରସ୍କୃତ ହୋଇଥିଲେ? ରାଜେନ୍ଦ୍ର ପ୍ରସାଦ। ତ option B is correct answer, Rajendra Prasad. Rajendra Prasad ହେଉଛନ୍ତି ଫାଷ୍ଟ ପ୍ରେସିଡେଣ୍ଟ, ଯିଏକି ଇଣ୍ଡିଆର ଫାଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 19 ନମ୍ବର କ୍ୱେଶ୍ଚିନ୍ ଅଛି, which is the size of Bharat Ratna Award? Bharat Ratna ପୁରସ୍କାର ଆକାର କେତେ? ତ ଭାରତ ରତ୍ନ ଯେଉଁ ପୁରସ୍କାର ଅଛି, ଆମର ଆୱାର୍ଡ଼ ଅଛି, ତାର ସାଇଜ୍ କେତେ? ରାଉଣ୍ଡ ଲାଇକ୍ ଆର୍ଥ, ଗୋଲ ଥାଏ କି ଆର୍ଥ ପରି? ଲାଇକ୍ ଏ କଏନ୍, କଏନ୍ ପରି ଥାଏ କି ଭାରତ? ଲାଇକ୍ ପିପଲ ଲିଭ୍ସ, ତ ପିପଲ ପତ୍ର ପରି ରହିଥାଏ କି ଭାରତ ରତ୍ନ ଆୱାର୍ଡ଼? ନନ୍ ଅଫ୍ these. ତ କେମିତି ରହିଥାଏ ଭାରତ ରତ୍ନ ଆୱାର୍ଡ଼? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ଯିବ ରାଇଟ୍ ଆନ୍ସର୍, ପିପଲ ଲିଭ୍ସ। ତ ପିପଲ ପତ୍ର ପରି ରହିଥାଏ ଆମର ଭାରତ ରତ୍ନ ଆୱାର୍ଡ଼ସ୍। ତ ଏଠିରେ ଆପଣଙ୍କୁ ଗୋଟେ କଥା କହୁଛି, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ କମେଣ୍ଟରେ କୁହନ୍ତୁ, ମୁଁ ଆପଣଙ୍କୁ ପିପିଲର ଗୋଟିଏ ପତ୍ର ଫଟୋ ଆପଣମାନଙ୍କୁ ଦେଇଦେବି। ତ ସେହିପରି ଦେଖାଯାଇଥାଏ ଭାରତ ରତ୍ନ ଆୱାର୍ଡ଼ଟି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। 20 ନମ୍ବର କ୍ୱେଶ୍ଚିନ୍ ଅଛି, how many people are given Bharat Ratna in a year? ଗୋଟିଏ ବର୍ଷରେ କେତେ ଲୋକଙ୍କୁ ଭାରତ ରତ୍ନ ଦିଆଯାଏ? ଭାରତ ରତ୍ନ ଆୱାର୍ଡ଼ଟି ଗୋଟିଏ ବର୍ଷରେ କେତେ ଜଣଙ୍କୁ ଦିଆହେଇଥାଏ? ମୋଷ୍ଟଲି ତିନି ଜଣଙ୍କୁ ଦିଆହେଇଥାଏ। ତ option C is right answer. ତିନି ଜଣଙ୍କୁ ଭାରତ ରତ୍ନ ଆୱାର୍ଡ଼ଟି ଦିଆଯାଇଥାଏ ଗୋଟିଏ ବର୍ଷରେ। ତ option C is right answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 21 ନମ୍ବର କ୍ୱେଶ୍ଚିନ୍ ସେ, by whom is Bharat Ratna awarded? Bharat Ratna କାହା ଦ୍ୱାରା ପୁରସ୍କୃତ ହୁଏ? କାହା ଦ୍ୱାରା ହେଇଥାଏ ଭାରତ ରତ୍ନ ପୁରସ୍କାରଟି? ଆୱାର୍ଡେଡ଼ କାହା ଦ୍ୱାରା ହେଇଥାଏ? Prime Minister, President, Defence Minister, Home Minister. ତ ରାଇଟ୍ ଆନ୍ସର୍ ହେବ କେଉଁଟା? ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ଦେଇଥାନ୍ତି ଭାରତ ରତ୍ନ ଆୱାର୍ଡ଼। ତ option B is correct answer. ତ ଏ ଥିଲା କିଛି କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଆଉ ଫିଜିକାଲ୍ ଏଜୁକେସନ୍ ରିଲେଟେଡ଼୍ ଯଦି ଆପଣମାନେ ଖୋଜୁଛନ୍ତି, ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ମୁଁ ଫିଜିକାଲ୍ ଏଜୁକେସନ୍ ରିଲେଟେଡ଼୍ MCQ ଆଣିକି ଆସିଥାଏ। ତ ଏଇ ପିଡିଏଫ୍ଟା ଆପଣମାନେ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଛି, ଆପଣମାନେ ସେଠି ଯାଇକି ଏ ପିଡିଏଫ୍ ମଧ୍ୟ ପାଇପାରିବେ। तो मिलते हैं नेक्स्ट वीडियो में, तब तक के लिए टाटा।